Hello friends, welcome back to my channel any another blog. ତ ଆଜି କ'ଣ ଦୋଳ ମେଳଣ ଚାଲିଛି ହରିରାଜପୁରରେ, ବହୁତ ବଡ଼ ଯାତ୍ରା ଚାଲିଛି, ମହୋତ୍ସବ। ଚାଲନ୍ତୁ ଯିବା, ସେଇଠି ଦେଖା ହେବ।
ତ ବର୍ତ୍ତମାନ ମୁଁ ଅଛି ପାହାଡ଼ ପଡ଼ିଆ ଜଟଣୀ। ଦେଖିପାରୁଥିବେ, ବହୁତ ସାରା ଛୋଟ ଅଛି ଏଠି।
ଲୋକ ସବୁ ହୋଲି ଦୋଳ ପକାଇ ଯାଉଛନ୍ତି ବା ଫଗୁ ପକାଉଛନ୍ତି ମନସ୍କାମନା ପାଇଁ। ଆମେ ମଗେଇବା। ଏଇଠି ହରିରାଜପୁର ଦୋଳ ମେଳନରେ ଆପଣମାନେ 108ଟି ଦୋଳ ଦେଖିପାରିବେ। ପ୍ରାୟ ସମସ୍ତ ଜାଗାରୁ ଏଇଠି ଆସିକି ଭେଟ ହୋଇଥାନ୍ତି ଆଉ ଏଇଠି ହରିହର ବି ଭେଟ ହୋଇଥାନ୍ତି। ଏଇଠି 4-5 ଦିନ ପାଖାପାଖି ଦୋଳ ମେଳନ ଚାଲେ, ତାପରେ ନିଜ ନିଜ ଜାଗାକୁ ପୁଣି ଫେରିଯାଆନ୍ତି। ତ ଏଇଠି ହରିରାଜପୁର ଦୋଳ ମେଳନରେ ଆପଣମାନେ 108ଟି ଦୋଳ ଦେଖିପାରିବେ। ଏଇଠି ପ୍ରତ୍ୟେକ ଜାଗାର ଠାକୁର ଆସିଥାନ୍ତି। 4-5 ଦିନ ଧରି ପୂଜା ବିଧି ଏଇଠି ହୋଇଥାଏ ଆଉ ଏଇଠି ସବୁ ଭକ୍ତମାନେ ଦର୍ଶନ କରିଥାନ୍ତି। ତାପରେ ନିଜ ନିଜ ମନ୍ଦିରକୁ ପୁଣି ଠାକୁରମାନଙ୍କୁ ନେଇଯାଇଥାନ୍ତି। ଓଡ଼ିଶାର ସବୁଠୁ ବଡ଼ ଦୋଳ ଯାତ୍ରା ଏଇଠି ହୋଇଥାଏ, ଦୋଳ ମେଳଣ। ତ ଆପଣମାନେ ଆସିକି ଦେଖିପାରିବେ। ତ ଚାଲନ୍ତୁ ଯିବା, ଆମେ ଗୋଟି ଗୋଟି କରି ପ୍ରତ୍ୟେକ ଦୋଳକୁ ମେଳକୁ ଦେଖିବା।
ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ନୂଆ ବ୍ଲଗ୍ରେ। Thank you.